ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଇଏ ମୋ ସାଙ୍ଗ ସବୁକିଛି। ଇଏ ମୋ ପାଖକୁ ଆସିଛି ଆଜି ବୁଲିବା ପାଇଁ। ଦେଖନ୍ତୁ, ବହୁତ ଭଲ ପିଲା, ବାହାରେ ରହେ, ବହୁତ ଦିନ ପରେ ମୋ ପାଖକୁ ଆସିଛି ବୁଲିବାକୁ। ଆଉ କ'ଣ ଆଉ କହିବି, ତାକୁ ଗାଁର ସବୁ ମାହୋଲ, ମାନେ ଗାଁର ଲାଇଫଷ୍ଟାଇଲ୍ ସବୁ ଗୁଡ଼ାକ ତାକୁ ଜଣା ନାହିଁ। ସେ ବାହାରେ ଫରେନ୍ରେ ରହେ, ତ ସେ ବହୁତ ଦିନ ପରେ ଯେହେତୁ ଆସିଛି, ତ ତାକୁ ବୁଲେଇବା ପାଇଁ ନେଇକି ଯିବା ପାଇଁ ଭାବୁଛି। ଆମ ଗାଁ, ଆମ କ୍ଷେତ ବାଡ଼ି ସବୁ ଦେଖେଇବା, ସୁନ୍ଦର ଦୃଶ୍ୟ, ସୁନ୍ଦର ପରିବେଶ।
ଏଇ ଦେଖେ, ଏଠି ବାହାଘର ପାଇଁ ସଜାସଜି ଚାଲିଛି, ଗେଟ୍ ତିଆରି ଚାଲିଛି ଏଠି। ଏଠି ଦେଖେ, ଗାଁରେ ବାହାଘର ହେଉଛି ମାନେ ଗାଁରେ ହିଁ ରୋଷେଇ ହେବ, କେଉଁ ହୋଟେଲରୁ ଆସିବନି। ଗାଁ ବାହାଘର ମାନେ ପ୍ରସେସନରେ ନିଶ୍ଚିନ୍ତ ଷଣ୍ଢ ହିଁ ଲଢ଼ିବ। ଯଦି ଷଣ୍ଢ ନ ଲଢ଼ିଲା, ତାହେଲେ ସେ ପ୍ରସେସନ୍ କିଛି ଲାଭ ନାହିଁ। ତେଣୁ ଷଣ୍ଢ ଲଢ଼ିବ ଆଉ ଧୂଳି ଉଡ଼ିବ। ବର୍ତ୍ତମାନ ଆମେ ଏ ଦେଖନ୍ତୁ ଭୟଙ୍କର ରାସ୍ତା, ଆମେ ଯାଉଛୁ, ପପି, ମୁଁ, ଆମ ସାଙ୍ଗ ସବୁ ଯାଉଛୁ। ନଦୀରୁ ମାଛ ଧରା ହେବ ଆଉ ସେଇ ଜାଗାରେ ହିଁ ରୋଷେଇ ହେବ। ସେଇଠୁ ମାଛ ଝାଲ ଖାଇକି ଆସିବୁ। ଦେଖିବା ମାଛ କେମିତି ପଡ଼ୁଛନ୍ତି। ରାସ୍ତା କୋଉଭଳିଆ ଦେଖୁଛନ୍ତି, ପୁରା ଅନ୍ଧକାରମୟ।
ପାଟି କରନି ପୁରା, କଣ କହୁଛି।
ଏଇଠି ଏଠି ଏଠି ତା ମୁହଁ ଉଠିଯିବ, ଉଠିଯିବ, ଯାଉ ଯାଉ।
ଇଏ ଆଉ ଟିକେ ଘାଣ୍ଟି ଦବୁ ଏଇ ଘରଟା କି
ବାହାରି ଯିବ।
ଫ୍ରେଣ୍ଡସ୍, ମାଛ ଦେଖନ୍ତୁ, କୋଉଭଳିଆ ମାଛ ଦେଖୁଛନ୍ତି।
କହୁଥିଲି କଣ ମାଡ଼ ହଉଥିଲେ ଏଠି।
ତ ଭୟଙ୍କର ମାଛ ପଡ଼ୁଛନ୍ତି। ବାহ, ବଢ଼ିଆ ବଢ଼ିଆ ଟେଷ୍ଟି ମାଛ ଏସବୁ।
ସେ ଯୋଉ ଯାଉଛି ସେଇ ଲୋକଟା, ତା ତଳକୁ ଦେଖ ପାଣି କେତେ ହବ, ସେ ପଳେଇ ଆସିବ ପଛକୁ ଫେରିକି।
ସିଆଡ଼କୁ ପାଣି ଅଧିକା ନା?
ସେ ତାଳୁ ଉପରକୁ ପାଣି ବେଶୀ, ସେ ବୁର୍ଜ ତାଳୁ ଉପରକୁ କାନ୍ଥ କରୁ।
ଫାଇନାଲି ମାଛ କଟା ଆରମ୍ଭ ହେଇଗଲା। ମାଛ ଏଇଠି କଟା ହବ, ଏଇଠି ହିଁ ରୋଷେଇ ହବ।
Saregama Carvaan, the perfect gift for your loved ones.
Use କରିବା ନା କ'ଣ?
ଆଜ୍ଞା। ତ ଗାଇଜ୍, ଫାଇନାଲି ଆମର ଷ୍ଟାର୍ଟର ରେଡ଼ି ହେଇଗଲା, କିନ୍ତୁ ବ୍ଲଗ୍କୁ ବର୍ତ୍ତମାନ ଏଣ୍ଡ କରିବାକୁ ପଡ଼ିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଏଇଭଳି ଯୋଡ଼ି ହେଇକି ରହିଥାନ୍ତୁ।